ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଯାଇ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ଏବେ ଯାଉଛୁ ଟିକେ ଫ୍ଲାଗ୍ ହୋଷ୍ଟିଂ ପାଇଁ। ମିଶିକି ରେଡ଼ି ହେଇଯାଇଛି, ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି। ତ ଚାଲନ୍ତୁ। ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ।
पंजाब सिंध गुजरात मराठा।
ସାଙ୍ଗମାନେ, ଏବେ ଆମେ ଆସିଲୁଣି ହାରି। ତ ମାନେ ଯେଉଁ ଫ୍ଲାଗ୍ ହୋଷ୍ଟିଂ ଥିଲା, ଆମେ ଯାଇଥିଲୁ ଟିକେ, ତ ସେଠୁ ଆସିଲୁ। ଆସିକି ଏବେ ମୁଁ ରୋଷେଇ ବନେଇ ଦେଇଛି, ଭାତ, ଡାଲି, ତରକାରୀ ଏବେ ବସିଛି। ଏବେ ଖାଇବୁ, 1 ବାଜିଲାଣି, ଭୋକ ବି ହେଲାଣି। ତ ଟିଫିନ୍ ଟିକେ ବାହାର କରିଦେଇଥିଲୁ ଆଜି, ମୁଁ ସକାଳୁ ସକାଳୁ ବାହାରି ଯାଇଥିଲୁ ଭାରି। ତ ଏବେ ମୁଁ ରୋଷେଇ କରିଦେଇଛି, ଏବେ ଆମେ ଖାଇବୁ। ମିଶି ଏଠି ତାର ଖେଳୁଛି, ହଜବେଣ୍ଡ ବି ସେପଟେ ଅଛନ୍ତି। ତ ସଣ୍ଡେ, ପୁଣି କାଲିଠୁ ଅଫିସ୍ କାମ, ବହୁତ କାମ ଆଜି ବାକି ରହିଯାଇଛି। କ୍ଲିନିଂ ବେଶୀ କିଛି ନାହିଁ, ବଟ୍ ଫିର୍ ବି କିଛି କିଛି କାମ ଅଛି, ତ ତାକୁ ଏବେ ସାରିବି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ କଟୁଛି ଆଜି ସଣ୍ଡେ।
ତାପରେ ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳବାର ଭିଡ଼ିଓ, କାରଣ ରବିବାର ଦିନ ଟିକେ ବ୍ୟସ୍ତ ରହିଗଲି, ତାପରେ ସୋମବାର ବି ବ୍ୟସ୍ତ ରହିଯାଇଥିଲି। ତ ଆଉ କିଛି ଭିଡ଼ିଓ ମୁଁ ଦିନ ସାରା କିଛି ବି କରିନଥିଲି। ତ ଏଇଟା ମଙ୍ଗଳବାର ଦିନ ସକାଳୁ ଉଠିକି ମୁଁ ବ୍ରେକଫାଷ୍ଟ ବନାଉଛି। ତାପରେ ହଜବେଣ୍ଡ ବି ଟିକେ ଉଠି ଯାଇଥିଲେ, ସିଏ ବ୍ରସ୍ ଫ୍ରସ୍ କରିକି ତାପରେ ଯାଉଥିଲେ। ମୁଁ ଏବେ ବ୍ରେକଫାଷ୍ଟ ବନେଇକି ଦେବି। ଝିଅ ବି ଉଠି ଯାଇଥିଲା, ଝିଅର ଦେହ ଟିକେ ଭଲ ନଥିଲା ଆଉ ସେ ସ୍କୁଲ ବି ଯାଇନଥିଲା ସେଦିନ। ତ ଆପଣ ଜାଣିଛନ୍ତି ଆଜିକାଲି ଯେମିତି କ୍ଲାଇମେଟ୍ ଯେମିତି ହେଉଛି, ମାନେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଉଛି, ଡର ବି ଲାଗୁଛି। ଆଗରୁ ଥଣ୍ଡା ଜ୍ୱର ହେଲେ ଜଣା ହିଁ ପଡ଼େନି, ବଟ୍ ଏବେ ଏତେ ଫ୍ରିକ୍ୱେଣ୍ଟଲି ହେଉଛି ଥଣ୍ଡା ଜ୍ୱର, ମାନେ ଏଇ କ୍ଲାଇମେଟ୍ ଚେଞ୍ଜେସ୍ ଯୋଗୁଁ। ଆକ୍ଚୁଆଲି ଟିକେ ଶୀତ ଦିନ ତ ପଳେଇଲା, ଏବେ ଖରା ଦିନ ପୁରା ଭଳିଆ ପୁରା ଖରା ବି ଷ୍ଟାର୍ଟ ହେଇଗଲାଣି। ତାପରେ ଥଣ୍ଡା ମାନେ ସକାଳୁ ମାନେ ପୁରା କୁହୁଡ଼ି ଆଉ ଖରାବେଳଟା ପୁରା ଖରା ହେଇଯାଉଛି। ତ ସେଥିପାଇଁକା ଏତେ ଦେହ ଖରାପ ହେଇଯାଉଛି ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର। ତ ସେଥିପାଇଁ ସେ ବି ସ୍କୁଲ ଆମେ ତାକୁ ଛାଡ଼ି ନଥିଲୁ। ତାପରେ ତାର ଗୋଟେ ଫଙ୍କସନ୍ ବି ଥିଲା ସ୍କୁଲରେ, ଆସେମ୍ବଲି ଥିଲା, ସେଥିରେ ସେ ଡ୍ୟାନ୍ସ କରିବାର ଥିଲା। ତ ସେଥିପାଇଁକା ବି ସେ ଟିକେ ବ୍ୟସ୍ତ ହେଉଥିଲା, ମୁଁ ଯିବି ବୋଲି କହୁଥିଲା, ବଟ୍ ଆମେ ତାକୁ ଛାଡ଼ିଲୁନି। ଯେହେତୁ ସ୍କୁଲ ଗଲେ ଅଲଗା ପିଲାମାନେ ବି ଅଛନ୍ତି, ଇନଫେକ୍ସନ୍ ଅଲଗାମାନଙ୍କୁ ବି ଏମିତି ସ୍ପ୍ରେଡ଼୍ ହେବ, ତ ବେଟର୍ କି ସେ ଘରେ ରହିକି ଟିକେ କମିଗଲେ ତାପରେ ସେ ଯିବ ବୋଲି ଆମେ ଭାବିଲୁ। ତ ସେଥିପାଇଁକା ସେ ଘରେ ଥିଲା। ଆଉ ମୁଁ ସକାଳୁ ରୁଟି ଆଉ ତରକାରୀ, ଭଜା ଏମିତି କରିଦେଇଥିଲି, ପରଟା ବି କରିଦେଇଥିଲି, ଆଉ ଟିକେ ମଟର ଥିଲା। ଯେହେତୁ ମୋର ମଙ୍ଗଳବାର ମୁଁ ବିନା ପିଆଜ ରସୁଣ ଖାଏ, ତ ମୁଁ ଟିକେ ମଟର ତରକାରୀ ବି ଥିଲା, ତାକୁ ଏବେ ଦେଖନ୍ତୁ କରିଦେଇଛି। ପରଟା, ମଟର ତରକାରୀ, ଚା ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ତ ଝିଅକୁ ତାକୁ କିଛି ବି ଭଲ ଲାଗୁନଥିଲା ଖାଇବାକୁ, କହିଲା ମୁଁ ରୁଟି ଆଉ ଅମୁଲ ଖାଇବି। ତ ରୁଟି ଅମୁଲ ଖାଇଲା। ତାପରେ ଦିନ ସାରା ପୁରା ବ୍ୟସ୍ତରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ରାତିରେ ମୁଁ ତାକୁ ରୁଟି କ୍ଷୀର ଟିକେ ବତୁରେଇକି ଖୁଆଇ ଦେଉଥିଲି। ତାର ହଜବେଣ୍ଡ ତାଙ୍କର ଯାଇକି ଟିକେ ରୋଷେଇ ଘରେ ଟିକେ ଅଣ୍ଡା ଭୁଜି ବନଉଥିଲେ। ତ ଚାଲନ୍ତୁ ଦେଖିବା।
ଆମର ଏଇଠି ଚାଲିଛି ଏବେ ଏଗ୍ ଭୁର୍ଜି, ଆଉ ମାଷ୍ଟର ସେଫ୍ ବନଉଛନ୍ତି ଏଗ୍ ଭୁର୍ଜି। ତାର ଖେଳୁଛି ଏଠି ବସିକି ମିଶି। ରାତି ଦେଖିବା 9:15 ହେଇଗଲାଣି, ଆଉ ମୋର ସରିନି ଅଫିସ୍ କାମ। ତ ସାଙ୍ଗମାନେ, ଏବେ ହେଇଗଲାଣି 9:15। ହଜବେଣ୍ଡ ତାଙ୍କର ଟିକେ ଏବେ ଭୁଜି କରିକି ସେ ଡିନର୍ କରିଦେବେ। ଆଉ ମୋର ତ ଆଜି ମଙ୍ଗଳବାର, ତ ସେଥିପାଇଁ ଆଜି ମୁଁ କିଛି ବିନା ପିଆଜ ରସୁଣ କିଛି ବନେଇନି ବି, ଦହି ଲଗେଇ ଖାଇଦେଲି। ତ ଝିଅ ବି ଯାଇଛି ଶୋଇବାକୁ, ଯାଉଛି ଏବେ ମୁଁ ଶୁଏଇଦେବି ତାକୁ। ଟିକେ ଜ୍ୱର ହେଇଯାଇଛି ଆକ୍ଚୁଆଲି ତାର ସ୍କୁଲରେ ପଡ଼ିକି, ଆପଣ ଦେଖିପାରୁଥିବେ ତା ଓଠ ବି ଟିକେ ଫାଟିଯାଇଛି, ଖେଳୁଥିଲା ପଡ଼ିଯାଇଛି। ତ 2 ଦିନ ହେଲାଣି ତାର ଟିକେ ନା ଟିକେ ଗୋଟେ କ'ଣ ଖଣ୍ଡିଆ ହେଇଯାଉଛି, ଆଉ ଥଣ୍ଡା ଯୋଗୁଁ ବି ତାକୁ ଟିକେ ଜ୍ୱର ବି ହେଇଯାଇଛି। ତ ମୋତେ ବି ଥଣ୍ଡା ଜ୍ୱର ହେଇଯାଇଛି ଟିକେ, ମାନେ ଥଣ୍ଡାଟା ରହୁଛି ଆଉ ଜ୍ୱର ରାତିରେ ହେଇଯାଉଛି। ପୁଣି ସକାଳୁ ଅଫିସ୍ ବି ମୋତେ ଯିବାର ପଡ଼ୁଛି, ତ ସେଥିପାଇଁ ଟିକେ ଥଣ୍ଡା ପାଗ ଆଉ ସକାଳୁ ସକାଳୁ ମୁଁ ଅଫିସ୍ ବି ପଳାଉଛି, ତ ଏତେ କୁହୁଡ଼ି ଇଏରେ ଏମିତି ହେଇକି ଟିକେ ମାନେ ମୋତେ ବି ଟିକେ ଜ୍ୱର ଥଣ୍ଡା ଏବେ ଅଛି। ମେଡ଼ିସିନ ଖାଇଛି କାଲି, ଏବେ ପୁଣି ଆଉ ଗୋଟେ ମେଡ଼ିସିନ ଖାଇବି। ତ ଥଣ୍ଡାଟା ମାନେ ହେଇଗଲା ପରେ ଲାଷ୍ଟ ଲାଷ୍ଟ ବେଳକୁ ବେଟର୍, ଫାଷ୍ଟ ବେଳକୁ ଯେଉଁ ଥଣ୍ଡା ହେବ, ନାକ ଫାକ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧୁଛି। କାଲି ତ ବହୁତ ବ୍ୟସ୍ତ ଲାଗୁଥିଲା, ଆଜି ଟିକେ ବେଟର୍ ଅଛି, ବଟ୍ ଚଳିବ। ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।